ବର୍ତ୍ତମାନ ସମୟରେ ଯୁଗ ବଦଳିବା ସହ ଲୋକମାନଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ବଦଳିଗଲାଣି। ସମସ୍ତେ ଚାହାନ୍ତି ଆମେ ବାସ କରୁଥିବା ଘରର ଷ୍ଟାଇଲ୍ ଏକ ନିଆରା ଢଙ୍ଗରେ ହେଉ। ଏମିତିକି ଘରର ପାହାଞ୍ଚ ଠାରୁ ଆରମ୍ଭ କରି କବାଟ, ଝରକା ସବୁକିଛି ଷ୍ଟାଇଲିଶ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ ଯେ ବାସଗୃହଗୁଡ଼ିକର ଝରକା ଓ କବାଟ ପ୍ରାୟ ସବୁ ଆୟତାକାର ହୋଇଥାଏ। ବେଳେବେଳେ ସୌଖିନ ଅନୁସାରେ ସେଗୁଡ଼ିକ ମଧ୍ୟ ବିଭିନ୍ନ ଆକାର ଧାରଣ କରିଥାନ୍ତି। ହେଲେ ଉଡ଼ାଜାହାଜର ଝରକାଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ବର୍ତ୍ତୁଳାକାର କରାଯାଇଥାଏ। ଏହା ପଛରେ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ସମ୍ମତ କାରଣ ରହିଛି। ପୂର୍ବରୁ ଉଡ଼ାଜାହାଜର ଝରକାଗୁଡ଼ିକ ଆୟତାକାର ବା ବର୍ଗାକାର ହେଉଥିଲା। ତେବେ 1953 ମସିହାରେ ଦୁଇଟି ଉଡ଼ାଜାହାଜ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିବା ପରେ ସେମାନଙ୍କର ବର୍ଗାକାର ଝରକା ହିଁ ସେଥିପାଇଁ ଦାୟୀ ବୋଲି ଜଣାପଡ଼ିଥିଲା। ଉଡ଼ାଜାହାଜର ଭିତର ପାର୍ଶ୍ୱର ବାୟୁଚାପ ଓ ବାହାରର ବାୟୁଚାପ ମଧ୍ୟରେ ଢେର ବ୍ୟବଧାନ ରହିଥାଏ। ଏହି ଚାପ ବ୍ୟବଧାନ ହିଁ ଝରକାକୁ ଫାଟିଯିବାରେ ସହାୟକ ହୋଇଥାଏ। ସେହିପରି ଭୀଷଣ ଚାପ ବେଳେ ଝରକାର କୋଣଗୁଡ଼ିକ ଫାଟିଯିବାର ଆଶଙ୍କା ଅଧିକ ରହିଥାଏ। ନାନା ପରୀକ୍ଷା ନିରୀକ୍ଷା ପରେ ଝରକାରେ ଯେତେ କୋଣ ରହିବ, ତାହା ସେତିକି ଦୁର୍ଘଟଣା ପ୍ରବଣ ହେବ ବୋଲି ଜଣାପଡ଼ିଥିଲା। ଆଗରୁ ଝରକାରେ ଚାରୋଟି କୋଣ ଥିବାର ତାହା ଚାରୋଟି ଦୁର୍ଘଟଣା ପ୍ରବଣ ସ୍ଥଳକୁ ବହନ କରୁଥିବା ସ୍ପଷ୍ଟ ହୋଇଥିଲା। ଉଡ଼ାଜାହାଜ ଶରୀରର ରୂପରେଖ ପ୍ରସ୍ତୁତ କରୁଥିବା ଯନ୍ତ୍ରୀମାନେ ପରେ ଝରକାରେ ଥିବା କୋଣଗୁଡ଼ିକୁ ହଟାଇ ତାହାକୁ ଗୋଲାକାର କରିଦେଇଥିଲେ। ଏହାଦ୍ୱାରା ଝରକା ଦ୍ୱାରା ଅନୁଭୂତ ହେଉଥିବା ବାୟୁଚାପର ତାରତମ୍ୟକୁ ସମଗ୍ର ଝରକା ସାରା ସମାନ ଭାବରେ ଖେଳାଇ ଦିଆଯାଇପାରିଲା। ତେଣୁ କୋଣ ସ୍ଥାନରେ ତାହା ଫାଟିଯିବାର ଆଶଙ୍କା ଦୂରୀଭୂତ ହୋଇଗଲା। ସେଥିପାଇଁ ଉଡ଼ାଜାହାଜର ଝରକା ବୃତ୍ତାକାର ହୋଇଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।